So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ପୋଷ୍ଟ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି। ସେ ପୋଷ୍ଟଟି ଆପଣଙ୍କର ଦେଖନ୍ତୁ ଆଜି ରହିଛି ଜୁନିୟର କରେକ୍ସନାଲ ଅଫିସର। ମୁଁ ବିଗତ ୱାନ୍ ୱିକ୍ ହେଲାଣି ଆପଣଙ୍କ ଯେଉଁ OSSC CGL 2025ର ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ରିଲିଜ୍ କରାଯାଇଛି, ସେ ପୋଷ୍ଟର ଜବ୍ ପ୍ରୋଫାଇଲ୍, ପ୍ରମୋସନ୍ସ ଏବଂ କ୍ୟାରିୟର ପ୍ରୋଗ୍ରେସନ୍ କହିପାରିବେ, ତା ବିଷୟରେ ଆପଣଙ୍କୁ ଲାଷ୍ଟ ୱାନ୍ ୱିକ୍ରେ ଆପଣଙ୍କୁ ତିନିରୁ ଚାରିଟି ପୋଷ୍ଟ ବିଷୟରେ ଅଲରେଡ଼ି କହିସାରିଛି। ତ ସେ ପୋଷ୍ଟକୁ ପ୍ଲିଜ୍ ଆପଣ ମୋ ଡିସ୍କ୍ରିପ୍ସନ୍ ଅଛି, ଆପଣ ଦେଖିଦିଅନ୍ତୁ। ଏବଂ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପୋଷ୍ଟ ବିଷୟରେ ଆଲୋଚନା କରିବାକୁ ଆସିଛି। ପୋଷ୍ଟଟି ହେଉଛି ଆପଣଙ୍କର ଦେଖନ୍ତୁ ଜୁନିୟର କରେକ୍ସନାଲ ଅଫିସର। ଏଇଟା ଆପଣଙ୍କର ଦେଖନ୍ତୁ ଓଡ଼ିଶା ସରକାରଙ୍କର କ୍ଲାସ୍ ଟୁ ଜବ୍ ଅଟେ, ଗ୍ରୁପ୍ ବି ଜବ୍। କରେକ୍ସନାଲ ମିନିଂ ଆପଣଙ୍କର ଆର ପୋଷ୍ଟିଂଟା ଆପଣଙ୍କର ଜେଲ୍ରେ, ଯେଉଁ ଜେଲ୍ରେ ଆପଣଙ୍କର ରହିଲା କରେକ୍ସନାଲ ଅଫିସର, ସେଠି ଆପଣଙ୍କର ପୋଷ୍ଟିଂ ହେବ। ଗ୍ରୁପ୍ ବି ଆପଣଙ୍କର 35,400 ଯେଉଁ ବେସିକ୍ ପେ ରହିଛି ଓଡ଼ିଶା ସରକାରଙ୍କର, ସେଇ ପେ ଲେଭେଲରେ ଆପଣ ପ୍ରଥମେ ଜଏନ୍ କରିବେ। ତାପରେ ଆପଣ ଏଇ ଜବ୍ରେ କିଛି ବର୍ଷ କାମ କରିସାରିଲା ପରେ, ଏଇ ଜବ୍ର ସବୁଠୁ ଖାସିୟତ ହେଉଛି କ'ଣ, ଆପଣଙ୍କ ପ୍ରମୋସନଟା ବହୁତ ସ୍ପିଡ଼, ବହୁତ ସ୍ପିଡ଼ ହେବ। କ'ଣ, ଆପଣ ଅତି କମ୍ରେ 5ରୁ 6 ବର୍ଷ କାମ କରିସାରିଲା ପରେ ଜୁନିୟର କରେକ୍ସନ୍ ଅଫିସରରେ ଆପଣ ଡାଇରେକ୍ଟ ପ୍ରମୋସନ୍ ପାଇଯିବେ। କେଉଁଠିକି ନା ଜୁନିୟର କୋ ରିଲେକ୍ସନ୍ ଅଫିସର ଯେଉଁ କହନ୍ତି ନାହିଁ, ଜୁନିୟର କୋ କରେକ୍ସନାଲ ଅଫିସର ଯେଉଁଟା କୁହନ୍ତି ଆପଣଙ୍କର SDPO, ଆପଣ ସେଠି ପ୍ରମୋସନ୍ ପାଇବେ। ତାପରେ ନେକ୍ସଟ ପ୍ରମୋସନ୍ ଆପଣ ପାଇବେ ଡିଷ୍ଟ୍ରିକ୍ଟ ପ୍ରୋବେସନ୍ ଅଫିସର, 46 ଗ୍ରେଡ଼୍ ପେ। ତାପରେ ଆପଣଙ୍କର ନେକ୍ସଟ ପ୍ରମୋସନ୍ ହେବ ଆପଣଙ୍କର ରିଜିଓନାଲ ପ୍ରୋବେସନ୍ ଅଫିସର ଏବଂ ଲାଷ୍ଟ ପ୍ରମୋସନ୍ ଆପଣଙ୍କର ରହୁଛି ଚିଫ୍ ପ୍ରୋବେସନ୍ ଅଫିସର। ଆପଣ ଆରାମସେ ଇଜିଲି ଆପଣଙ୍କର ସର୍ଭିସ୍ ଯଦି 30 ଇୟର୍ସ ଆପଣ ଯଦି ସର୍ଭିସ୍ କରୁଛନ୍ତି, ତାହେଲେ ଆପଣ ଆରାମସେ ଜୁନିୟର କରେକ୍ସନ୍ ଅଫିସରରୁ ଚିଫ୍ ପ୍ରୋବେସନ୍ ଅଫିସର ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ, କାହିଁକିନା ଏହାର ପ୍ରମୋସନଟା ବହୁତ ଫାଷ୍ଟ। ଏଇ ଜବ୍ର ସବୁଠୁ ଖାସିୟତ ହେଉଛି କ'ଣ, ଏଇ ଜବ୍ର ଆପଣଙ୍କର ପ୍ରମୋସନ୍ ବହୁତ ସ୍ପିଡ଼ ହୁଏ। ତ କରେକ୍ସନାଲ ଅଫିସର ଆପଣଙ୍କର ଗୋଟେ ନୁହଁ କି ଗୋଟେ କୁହନ୍ତିନି ଯେଉଁ କଏଦୀ, ଓଡ଼ିଶାରେ କଏଦୀ ରହିଲେ, ସେଇ ଲାଇନ୍ର ଆପଣଙ୍କର କାମଟି ରହିବ। କେବଳ କୌଣସି ଅଲଗା କିଛି ମାନେ ଏତେ ହେକ୍ଟିକ୍ ଜବ୍ ନାହିଁ। ଆପଣ ଯାହା ବି କରିବେ ସେଇ ଜେଲ୍ ଭିତରେ, ଆପଣ ଯେଉଁ ଜେଲ୍ରେ ଆପଣ ପୋଷ୍ଟିଂ ହେବ, ସେ ଜେଲ୍ ଭିତରେ ଆପଣଙ୍କର କାମଟି ରହିବ। ତ ଏଇ ପୋଷ୍ଟ ଗୋଟେ ଆପଣଙ୍କର ବି ଆପଣ ଯଦି ଚାହିଁଲେ ଆଗକୁ ବି ଟାଇମ୍ ବାହାର କରିକି ପଢ଼ାପଢ଼ି କରିପାରିବେ, ଚାନ୍ସେସ୍ ଅଧିକ ଅଛି। One type of field job, desk job ବି ଆପଣ ବି କହିପାରିବେ। ଏଇଟା ଗୋଟେ 9 ଟୁ 5 ଟାଇପ୍ର ଜବ୍ ଗୋଟେ। ତ ଏଇ ପୋଷ୍ଟ ଆପଣ ଯଦି ପାଇପାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ବି ଟପ୍ 5 ଭିତରେ ରଖିପାରିବେ। ଆପଣ ବହୁତ ଲିମିଟେଡ଼ ସିଟ୍ ଅଛି ଏ ବର୍ଷ ଆପଣଙ୍କର ଓଡ଼ିଶା ସିଜିଏଲ୍ରେ। ତ ଆପଣ ଏଇ ଜବ୍ଟୁ ଯଦି କ୍ଲିୟର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ସିଜିଏଲ୍ ପାଇଁ 2025ର ଯେଉଁ ନୋଟିଫିକେସନ୍ ଆସିଛି, ତା ପାଇଁ ଆପଣ ପ୍ରସ୍ତୁତ ଜାରି ରଖନ୍ତୁ, ଯେପରି ଆପଣ ଯେଉଁ ଲିମିଟେଡ଼ ସିଟ୍ ବାହାରିଛି ଆପଣ ଜୁନିୟର କରେକ୍ସନ୍ ଅଫିସରର, ଆପଣ ଗୋଟେ ପୋଷ୍ଟ ପାଇପାରିବେ। ତ ଏଇଭଳି ଆପଣ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ କିଛି ଇନଫର୍ମେସନ୍ ପାଇପାରିବା ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସେୟାର ଏବଂ ସବସ୍କ୍ରାଇବ୍ କଲେ ମୁଁ ମୋଟିଭେଟ୍ ହେଇ ଆପଣଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ କିଛି ଆପଣଙ୍କ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ପୋଷ୍ଟ ବାହାରୁଛି ଆପଣଙ୍କୁ ନେଇକି ଆସିବି। ତ ଏଇଭଳି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।